Back to my YouTube channel Glam with Priyanka. ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ବହୁତ ହିଁ ଭଲରେ ଅଛେ। ତ ଏଇଟା ମର୍ଣ୍ଣିଂର ଟାଇମ୍, ତ ସବୁ କାମ ସରିଗଲାନ ଆଉ ରୋଷେଇବାସ ଚାଲୁଛେ। ତ ଚାଲୁନ୍ ଦେଖମା ରୋଷେଇବାସ ଆଜି କାଣା ହଉଛେ। ବଡ଼ି ହେଇଛେ ଦେଖୁନ୍, ଆଉ ଆଜି ଟିକେ ସାଧା ହଉଛେ। ଆଉ ଏଇଟା ହଉଛେ କଲରା ଭଜା। କାହା କାହାକେ କଲରା ଭଜା ପସନ୍ଦ ଯେ ସିଓର କହିବେ। ଆଉ ମୋତେ ତ ବହୁତ ହିଁ ଜ୍ୟାଦା ପସନ୍ଦ, ପୁରା ବହୁତଟେ ପସନ୍ଦ। ଟମାଟୋ ଚଟନି, ଏଇଟା ହଉଛେ ଭାତ ହଉଛେ, ଆଉ ଏଇଟା ହଉଛେ ଟମାଟୋ ଚଟନି। ଏନ୍ତା ଏତ୍କି ହିଁ ହେଇଛେ। ଆଉ ବାଇଗଣକେ ଏଇଟା ପୋଡ଼ା ହେବା। ମୁଇଁ ଟିକେ ଗାଧେଇକି ଆସିଛେ। ଆଉ ତ ଦେଖୁନ୍, ଇଆଡ଼େ ସେଉ ବି ଏଇଟା କାଟି ଦେଇଛେ। ତ ଯାଏସି ଏବେ ମୁଇଁ ଟିକେ ଖାଇଦେସି, ଆଉ ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛେ। ଦେଖୁନ୍, ମାର ପଖାଳ ରେଡ଼ି ହେଇଗଲାନ। ତ ଚାଲୁନ୍, ଏବେ ମା ଖାଇବା, ମୁଇଁ ଭିଡ଼ିଓ ବନେଇ ଦେସି। ଗାଇଜ୍, ଏଇଟା ହଉଛେ ଖାଇ ପିଇ ସାରିକରି ଇଭିନିଂର ଟାଇମ୍, ମାନେ 4-5 ବଜେ ଆଡ଼େ। ତ ଦିଦି ଆସିଥିଲେ ଆଉ ଏଇଟା ନା ଟିକେ ତାର ଲଗେଇ ଦଉଛନ୍। ଆକ୍ଚୁଆଲି ଆମର ଇନେ ଟିକେ ବିଲେଇ ଟିକେ ଆଉଛନ୍ ଯାଉଛନ୍, ତ ମାନେ ଆସିକରି ଝାଡ଼ା କରିଦଉଛନ୍, ସବୁ ଇଏ ସବୁ କରିଦଉଛନ୍। ତ ହେଥିର୍ଲାଗି ହିଁ ଏଇଟା ସବୁ ତାରା ତୁରି ଲଗେଇ ଦଉଛନ୍ ଦିଦି ଟିକେ। ଆଉ ଲଗାମି ଲଗାମି ବୋଲି କହୁଥିଲେ ବହୁତ ଦିନଠୁ, ବଟ୍ ନାଇଁ ଲଗେଇ ପାରୁଥାଇ, ତାକର୍ ବି କାମ ଥିଲା, ତ ହେଥିର୍ ଲାଗି ନାଇଁ ଲଗେଇ ପାରୁଥାଇ। ତାପରେ ମୋର ଟିକେ କାମ ପଡ଼ିଗଲା, ତ ମୁଇଁ ବାହାରକେ ଯିବି ଏବେ। ଦେଖୁନ୍, ଏଇଟା ଟିକେ ମୁଇଁ ବାହାରିଛେ, ଯିବି ତ ମାନେ ATMକେ ଯାଉଛେଁ ଟିକେ, ତ ହେଥିର୍ଲାଗି ବାହାରିଛେ। ତ ଚାଲୁ, ଆଉ ପରେ କଥା ହେମା। ଯାଉଛେ ମୁଇଁ ଏବେ ATMକେ, ତ ଚାଲୁନ୍ ଯିମା। କାଁ କରବି ଆଉ, ମୁଇଁ ମେକଅପ୍ ସେକଅପ୍ ଆଉ ନାଇଁ ପାରେନ, ଯାଉଛେ। AC ନାଇଁ ଚଲବାର୍ କେ ଗଡ୍। ମୁଇଁ ଆସିକି ମାନେ ଇଏ ATMରୁ ଆସିକି ତାପରେ ଯାଏସି ସବୁ ଡ୍ରେସ୍ ମାନେ କାଢ଼ି ଦେସି ବୋଲି ଭାବଲି। ଆଉ କୁଲର୍ ଆମର ଇ ସାଇଡ଼୍ କରିଦେଇଛୁ। ଆକ୍ଚୁଆଲି କାଣା କି ପାଣି ଟିକେ ତଳେ ଲିକେଜ୍ ହଉଛେ, ତ ହେଥିର୍ ଲାଗି ତ ସେଟାକେ ଟିକେ ଫାଷ୍ଟ ବ୍ଲକ୍ କରିଦଉଛନ୍, ଯେନ୍ ପାଣି ଯେନ୍ ପଡ଼ୁଛେ ତଳେ। ତ ଆଜି ସେଟା ବ୍ଲକ୍ କଲେ, ତ ହେଥିର୍ଲାଗି କୁଲର୍କେ ସବୁ ଇ ସାଇଡ଼୍ କରିଦେଇଛୁ। ଆଉ ତାର୍ ପରେ ଆମେ କୁଲର୍ ସେ ସାଇଡ଼୍ ନେଇକି ସବୁ ଚଲାଚଲି କର୍ମୁ। ଆଉ ତାର୍ ପରେ ଯାଏସି ଏଇଟା ମୁଇଁ ଟିକେ ଘରେ ରଖିଦଉଛେଁ। ତ ଦେଖୁନ୍, ଏଇଟା ଘରେ ବି ରଖିଦେଲି। ତାପରେ ଆସ୍ଲୁ ଆଉ ଲିସା ଆଉ ମୁଇଁ ଏଇଟା ଟିକେ ରୋଷେଇବାସ କରିଦଉଛୁ। ତ ମୁଇଁ କହିଲି କି ମୁଇଁ ତରକାରୀ କରିଦେବି ଆଉ ତୁଇ ଯେ ରୁଟି ବନେଇଦେ ବୋଲି କହିଲି ତାହାକେ। ତ ସେଇଟା ଏବେ ରୁଟି ବନଉଛେ। ତ ସେ ହଁ ରୁଟି କଲେ କାଣା ପରଟା ବନେଇ ଦଉଛେ। ଆଉ ମୁଇଁ ଇଆଡ଼େ ଯେ ସବୁ ପନିପରିବାକେ କାଟି ଦଉଛେ। ଆଳୁ ହେଇଗଲା, ବାଇଗଣ ହେଇଗଲା, ବିନ୍ସ ହେଇଗଲା, ଟମାଟୋ ହେଇଗଲା, କୋବି ହେଇଗଲା, ପିଆଜ, ଲଙ୍କା ଏସବୁକେ କାଟିଦେବି ଭଲସେ ଧୁଆ ଧୁଇ କରିକି। ତ ଏଇଟା ଲିସା ଆଉ ମୁଇଁ କଥା ଲାଗି ଲାଗି ଏଇଟା ସବୁ କାମ ମାନେ ବି କରିଦଉଛୁ। ଆଉ ତାର୍ ପରେ ଯାଇକରି ଆମେ କର୍ମୁ। ଆଉ ନା ମୁଇଁ ଆଜି ଭାବିଲି ବହୁତ ଜାଦା ଟେଷ୍ଟିରେ ମୁଇଁ ରୋଷେଇ କରବି କହିକି, ହେଲେ ନାଇଁ ହେଲା। ଆକ୍ଚୁଆଲି କାଁ ହେଲା କି ମାନେ ଯେନ୍ ଦିନେ ଆପଣମାନେ ଭାବିଥିବେ ଏନ୍ତା କର୍ମି, ଏନ୍ତା ପ୍ଲାନ୍ ଥିବା, ତ ସେଦିନ ନାଇଁ ହୁଏ ନା। ତ ହେନ୍ତା ଟାଇପ୍ର ହେଲା ମୋର୍ ସାଙ୍ଗେ। ତ ହେଥିଲାଗି ଏତେ ଭଲ୍ ନାଇଁ ହେଲା, ହେଲେ ନା ଆହୁରି ଟେଷ୍ଟିରେ ବନାବି କହୁଥିଲି, ବଟ୍ it's okay. ଆଉ ହେନ୍ତିରେ ବି ଗୁଣ୍ଡରେ ଟିକେ ତରକାରୀ ହେତେ ଖାସ୍ ନାଇଁ ଲାଗେ, ତ ହେଥିର୍ଲାଗି ଆଉ ଆମେ ଏଇଟା କାଣା କି ଗ୍ରେଭି ରଖ୍ଲୁ ତ ମାନେ ରୁଟିରେ ଖାଇ ହେବା କହିକି, ତ ହେଥିର୍ଲାଗି ବି ଏତେ ଖାସ୍ ନାଇଁ ବନଲା। ବଟ୍ କିଛି ନାଇଁ, ଜାଣି ତ ପାରିଲି ଏନ୍ତି ଏନ୍ତି ହେଲା କହିକି, ଏନ୍ତି ପ୍ରୋବ୍ଲେମ୍ ହେଲା। ତ ସେଟା ହିଁ ଇଏ ମାନେ ନେକ୍ସଟ ଟାଇମ୍ ଯେବେ ବି କରବି, ଭଲସେ କରବି। ଆଉ ମୁଇଁ ନା ମାନେ ବହୁତ ବହୁତ ମାନେ ଦେଖୁନ୍, ମୁଇଁ ଜାଣିଛେଁ ଏନ୍ତି ଏନ୍ତି ରୋଷେଇ କଲେ ଏନ୍ତା ହେସି, ସେନ୍ତା ହେସି କହିକି ଜାଣିଛେଁ। ବଟ୍ ମୁଇଁ ଯେହେତୁ ରୋଷେଇ ନାଇଁ କରେ ନା, ମୋର୍ ସେସବୁରେ ଟିକେ ନଲେଜ୍ ନାଇଁ ଥାଏ। ଜାଣିଛେଁ ଏନ୍ତି କଲେ ହେସି, ହେଲେ ରୋଷେଇ କଲେ ସିନା ହେଲେ ବି ଯାହା ବି ନାଇଁ ଜାଣ୍ଲାଟା ବି ହେଲେ ଜାନ୍ବ କି ଜାଣା ବି ହଉ, ତ ହେନ୍ତା ହେଇଯାଏସି। ତ ଯାହା ଯେନ୍ତି ଜାନ୍ଲି କଲି। ଆଉ ନାହେଲେ ମୁଇଁ ଯଦି ୱାନ୍ସ ଯଦି ଦେଖିଦେବି କହିଲେ ନା, ମୁଇଁ ଜାଣିଯିବି କେନ୍ତି କାଣା ହେସି ବୋଲି। ତ ହେଲେ ବି ଏଇଟା ମୁଇଁ ବହୁତ ଇଏରେ ପୁରା ମେହନତରେ ପୁରା ଧ୍ୟାନରେ ମୁଇଁ କରୁଥିଲି। ତ ଦେଖୁନ୍, ଫାଷ୍ଟକେ ନା ତେଲ ଟିକେ ଦେଇଦେବି। ତ ଟିକେ ଏକା ତେଲ ଥିଲା ବୋତଲରେ, ଆଉ ଗୋଟେ ଜାର୍ରେ ମୋର୍ ମା ତେଲ ରଖିଥିସି, ତ ଜାର୍ ମାନେ ଷ୍ଟିଲ୍ର ଛୋଟିଆଟା ଜାର୍ରେ, ତ ସେଟା ବି ତେଲ ଦେଇଦେଲି। ତ ଦେଖୁନ୍, ଏଇଟା ଫାଷ୍ଟ ଆଳୁକେ ଟିକେ ଫ୍ରାଏ କରିଦେଲି। ତାପରେ ହେନ୍ତି କରିକି ସବୁକେ ଟିକେ ଟିକେ ଫ୍ରାଏ କରିଦେବି। ବିନ୍ସ ହେଇଗଲା, ତାପରେ ବାଇଗଣ ହେଇଗଲା, ତାପରେ ମାଖନ୍ ହେଇଗଲା, ଯାହା କିଛି ବି ସବୁକେ ଟିକେ ଟିକେ ଏମିତି ଫ୍ରାଏ କରିଦେବି। ତ ତାର୍ପରେ ସେଟାକେ ଫ୍ରାଏ କରି ସାରିଲା ପରେ ଏନ୍ତିକିରି କାଢ଼ି କୁଢ଼ାକି ତାପରେ ତରକାରୀ ମସଲା ଲାଗି ପ୍ରିପାରେସନ୍ କରବି। ତାପରେ ଯେନ୍ତିକିରି ଫାଷ୍ଟ ଜିରା ଟିକେ ଦେସନ୍, ଜିରା ଦେଇଦେବି। ତାପରେ ଲଙ୍କା ଦେଇଦେବି, ଯେତେଟା କଞ୍ଚା ଲଙ୍କା କାଟିଛେଁ, ଦୁଇଟା କାଟିଥିଲି କି ତିନିଟା ଯେ, ତ ସେଟା ଦେଇଦେବି। ତାପରେ ପିଆଜ ଦେଇଦେବି। ଆଉ ସେଟା ଟିକେ ଜଷ୍ଟ ପିଆଜ ବ୍ରାଉନ୍ କଲର୍ ହେଇଗଲା ପରେ ଟମାଟୋ ଦେଇଦେବି। ଆଉ ନା ମା ମାନେ ଇଭିନିଂ କାଣା କି ବେଲାରେ କରିଥିଲେ ଟମାଟୋ ଚଟନି, ତ ଲିସା ଆକ୍ଚୁଆଲି କରିଥିଲା, ତ ସେଟାକେ ମୁଇଁ ଇନେ ଆଡ଼୍ କରିଦେବି ଟମାଟୋ ଚଟନିକେ ଟିକେ ଆଉ ଟମାଟୋକେ ବି। ତ ଦେଖିବେ ତ ତରକାରୀ ଟିକେ ଟମାଟୋ ମାନେ ଟମାଟୋ ଟିକେ ଅଧିକା ପଡ଼ଲେ ଟିକେ ବେଶୀ ଭଲ୍ ଲାଗ୍ସି, ଖଟା ଖଟା ଟାଇପ୍ର ଆଉ ଟେଷ୍ଟି ବି ଲାଗ୍ସି। ତ ହେନ୍ତା କରିଦେଲି ମୁଇଁ। କାହିଁ ବେକାର ଚଟନିକେ ଆଉ ତ କିଏ ଖାଇବା, ଏବେ ଭାତ ଖାଇବାର୍ ତ ନାଇଁନ ନା, ତ ରୁଟିରେ ହିଁ ଖାଇବେ, ରୁଟି ଖାଇବେ, ରୁଟି ଆଉ ତରକାରୀ ଖାଇବେ। ତ ହେଥିର୍ଲାଗି ଚଟନିକେ ବି ଇନେ ୟୁଜ୍ କରିଦେସି ବୋଲି ଭାବ୍ଲି, ଆଉ ହେନ୍ତା ୟୁଜ୍ କରିଦେଲି। ଆଉ ମୋତେ ବି ନା କେନ୍ସି ଜିନିଷ ଫିକ୍ବାକେ ବିଲକୁଲ୍ ବି ଭଲ୍ ନାଇଁ ଲାଗେ, ଆଉ ମାନେ ଭଲ୍ ନାଇଁ ଲାଗେ। କାଁ ହେଲା ଯେ ୱେଷ୍ଟ କର୍ମା କେନ୍ସି ଜିନିଷକେ, ହେନ୍ତା ଲାଗ୍ସି। ଫିର୍ ବି ଥରେ ଥରେ ଫିକି ହେଇଯାଏସି, କାଁ କର୍ମା। ତ ଦେଖୁନ୍, ଏଇଟା ସବୁକେ ଫ୍ରାଏ କରିଦେଇ ସାରିଲା ପରେ ମୁଇଁ ମସଲା ଯେନ୍ତିକିରି କଷିଦେବି ଚଟନି ଟମାଟୋ ଦେଇକିରି। ତାପରେ କଷି କୁଷା ସାରିଲେ ତାପରେ ସେନେ ଟିକେ ପାଣି ଆଡ଼୍ କରିଦେବି ଆଉ ମସଲାକେ ଟିକେ ଭଲସେ ଭାଜବାକେ ଦେଇଦେବି। ତାପରେ ଆଳୁକେ ଦେଇଦେବି କହିଲେ ଟିକେ ଭଲସେ ବଏଲ୍ ହେଇଯିବା, ସିଝିଯିବା। ତ ଆଳୁକେ ଦେଇଦେବି। ଆଳୁ ପରେ ତାପରେ କୋବିକେ ଦେଇଦେବି, ସେଟା ବି ଟିକେ ଭଲସେ ବଏଲ୍ ହେଇଯିବା। ଫ୍ରାଏ ତ କରିଛେଁ, ବଟ୍ ଏତେ ମାନେ ସିଝିଲା ନେଖେନ୍ ଫ୍ରାଏ ନାଇଁ କରି ନା, ତ ହେଥିର୍ଲାଗି ସେଟାକେ ଟିକେ ଟିକେ ଦେଇଦେବି କହିଲେ ଆଗରୁ ଟିକେ ଦେଇଦେଲେ କାଣା କି ଭଲସେ ଟିକେ ଭେଦିଯିବା ତାର୍ ଭିତରେ ମସଲା ଯାଇକରି ସବୁ। ତ ହେନ୍ତା କରବି। ଦେଖୁନ୍, ଆଉ ମୁଇଁ ଏଇଟା କରୁଛେଁ ବି, ସବୁ ଗୁଣ୍ଡ ମାନେ ଦେଇଦେଲି ବି, ଆଉ ହେନ୍ତା କରିକିରି କରବି। ତ ଆପଣମାନେ ତ ଦେଖୁଛନ୍, ଆଉ ମୁଇଁ ବହୁତ ଆଗରୁ ବି ହେନ୍ତି ଏନ୍ତି ଏନ୍ତି କରବି ବୋଲିକିରି କହିବି ଦେଲି। ତ ଯେନ୍ତି ଯାହା ଜାନିଛେଁ, ମୋର୍ ଦ୍ୱାରା ଯାହା କିଛି ପସିବୁଲ୍ ହେଲା, ମୁଇଁ ସେ ସବୁ କରିଛେଁ। ଆପଣମାନଙ୍କୁ ଭଲ୍ ଲାଗିପାରେ ଆଉ ନାଇଁ ବି ଲାଗିପାରେ, ଯେହେତୁ ମୁଇଁ ଛୁଆଟେ ୟାର୍, ତ କାଣା ଜାନ୍ବି ଆଉ ଅଧିକା କିଛି ବି। ତ ସରି, ଛୁଆଟେ ୟାର୍ କହୁଛେ, ଆଉ କିଛି କଥା ନାଇଁ। ମୋର୍ ଭିଡ଼ିଓ ତ ସମସ୍ତେ ଦେଖୁଛନ୍, ତ ଯାହାକେ ମୁଇଁ ୟାର୍ ଲାଗିପାରମି ୟାର୍, ଯାହାକେ ଯାହାର୍ ଲାଗି ସବୁ ଆଉ ସବୁ କିଛି। ତ ଛାଡ଼ୁନ୍ ସେ ସବୁ। ତ ଦେଖୁନ୍, ଏଇଟା ପାଣି ବି ଦେଇଦେଲି। ତ ଏବେ ଟିକେ ପାଣି ଦେଇକରି ଟିକେ ଫୁଟବାର୍ ଲାଗି ଦେବି, ଆଉ ହେଇସାରିଲା ପରେ ଆପଣମାନଙ୍କୁ ତାର ରୂପ ଦେଖଉଛେ, ମାନେ କେନ୍ତା ହେଲା ଯେ ସେଟା ଦେଖଉଛେ।
ଦେଖୁନ୍, ଏଇଟା ତରକାରୀ ବସେଇ ଦେଇଛେ ଆଉ ହାଇ ଫ୍ଲେମ୍ ବି କରିଦେଇଛେ, ଯେମିତିକି ଜଲ୍ଦି ହେଇଯିବ।
ଗାଇଜ୍, ଆମର୍ ତରକାରୀ ରେଡ଼ି ହେଇଗଲା। ଆଉ ଏନ୍ତିକିରି ହେଇଛେ। ଆକ୍ଚୁଆଲି କହିଲି ନା, ଟିକେ ଇଏ ମାନେ ଗ୍ରେଭି ଟିକେ ରଖବାର୍ ଥିଲା, ହେଥିଲାଗି। ତ ଏଇଟା ଦେଖୁନ୍, ଲିସା ପରଟା ବନାବାର୍ ଲାଗି ବି ପ୍ରିପାରେସନ୍ ଷ୍ଟାର୍ଟ କରିଦେଲାନ। ତ ପରଟା ଏବେ ବନଉଛେ ସେ। ଆଉ ସବୁ ଆମେ ବନାବନି ସାରିକିନା ଟିକେ ଯାଏସୁଁ ଆଉ ଗାଧେଇ ଦେସୁଁ ବୋଲି ଭାବଲୁ। ତ ଆପଣମାନେ ଏଇଟା ଦେଖିପାରୁଥିବେ କି ଗୋଟେ ସୋଫାରେ ହେଟା କାଣା ହେନ୍ତି କରି ଢପା ହେଇଛେ କହିକି। ତ ହେଟା ନା ସବୁ ଯେତେ ସବୁ ଆମର ଥିଲା ନା, ମାନେ ଇଏ କନ୍ଥା ପଟା ଯାହା କିଛି ବି, ତ ସେଟାକେ ଏଇଟା ଆମେ ସଫା କରି କରି ଆଣିଲୁ ଆଉ ଏଟାକେ ଢାପି ଦେଇଛୁ। ଆଉ ଯେହେତୁ ମଇଳା ବି ନାଇଁ ହୁଏ କହିକି। ଆଉ ସେମିତି ତ ଆମର୍ ଘର ତ ଛୋଟିଆ, ଜାଣୁଛନ୍ ଆପଣମାନେ, ଆଉ କାଣା କହିବି ସେଟା। ତ ହେତିକିରି ହେନ୍ତିକିରି ମ୍ୟାନେଜ୍ କର୍ମୁ ଆଉ ଏଟା ସବୁ ରଖି ରୁଖା ଦେମୁ। ତାପରେ ଲିସା ଆସିକରି ମୁଁ କହୁଛି ଝାଡ଼ୁ କରିବି କହୁଥିଲି, ହେଲେ ମୁଇଁ ଝାଡ଼ୁ କରିଦେବି ବୋଲିକିରି କହିଲା। ହଉ ଠିକ୍ ଅଛି, ସେ ମୁଇଁ ଗାଧେଇ ଯାଉଛେଁ କହିଲି ଆଉ ଗାଧେଇକି ଆସିଲି।
ଯାଇକି ଟିକେ ଫ୍ରେଶ୍ ହେଇକି ପଳେଇ ଆଇଲି। ତ ମୁଇଁ ଚୁଟି ବି ସଫା, ମାନେ ଚୁଟି ମୁଣ୍ଡରୁ ଗାଧେଇ ଦେବି କହୁଥିଲି, ହେଲେ ସକାଳେ ଗାଧେଇଥିଲି, ତ ଏବେ ହେଥିଲାଗି ମୋତେ ଇଚ୍ଛା ନାଇଁ ଲାଗଲା। ଗାଧେଇଥିତି ଯେ ଗାଧେଇବି ବୋଲି ପୁରା ମାଇଣ୍ଡ ସେଟ୍ କରିକି ଯାଇଥିଲି, ହେଲେ ମୁଇଁ ଭୁଲିଗଲି। ମାନେ ହେନ୍ତି ତ କାଣା ଗୋଟେ ଭୁଲୁଛେ ଭୁଲୁଛେ ଲେଖାନ୍ ବି ଲାଗଲା। ତ ଥାଉ, ଫିର୍ ନାଇଁ କରେ ସେ ବୋଲିକିରି କହିଲି ଆଉ ନାଇଁ କଲିନ। ତ ଡିନର୍ ବି ରେଡ଼ି ହେଇଗଲାନ। ତ ଚାଲୁନ୍ ଦେଖମା ଡିନର୍ରେ ଆଜି କେମିତି ହେଇଛେ। ତ ମୁଇଁ ଏକା ବନେଇଛେ, ଆପଣମାନଙ୍କ ସାଙ୍ଗେ ତ ସେୟାର କରିଛେଁ, ହେଲେ ଲିସା କେମିତି ରୁଟି ପରଟା ବନେଇଛେ, ଚାଲୁନ୍ ଦେଖମା। ଲିସାର ପରଟା ଦେଖୁନ୍ ହେଇଗଲା। ତରକାରୀ ତ ଆପଣମାନେ ଦେଖିପାରିଲେ ବନେଇଛେ ଯେନ୍। ଏଇଟା ହଉଛି ପରଟା, ଆଚାର ଏଣ୍ଡ ମୁଇଁ ଯେନ୍ ତରକାରୀ ବନେଇଥିଲି, ତ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦଉଛେଁ। ଆଉ ତ ଏଇଟା ଏବେ ଖାଇବା ଲିସା। ଆଉ ଆଜି ନା ଆମେ ମାକେ କିଛି ବି କାମ ନାଇଁ କରେଇ ଦେଇ, ଆମେ ନା ନିଜେ କଲୁ, ମୁଇଁ ଆଉ ଲିସା। ତ ମାର ହଉଛେ ଆଜି ରେଷ୍ଟ। କେନ୍ତା ଲାଗୁଛେ ଲିସା? ହାଁ, ଟେଷ୍ଟି ଲାଗୁଛେ ତରକାରୀ କି କେନ୍ତା ଲାଗୁଛେ? ବଟ୍ ଆଜି ଏତେ ଭଲ୍ ନାଇଁ ହେ ତରକାରୀ, ମତେ ହେନ୍ତା ଫିଲ୍ ହଉଛେ। ହେଲେ ଚଳବା ପରେ ଆଜି ଚଳବା ନାଇଁ ବୋଲବୁ, ମୋର୍ ଖାନା କେନ୍ତା ବୋଇଲେ ମତେ ଭଲ୍ ନାଇଁ ଲାଗେ। ଏବେ ଯାଉଛେ ମାର ସୁଟିଂ ହେବା, ମାନେ ତାର ଖାଇବାର ସୁଟିଂ ହେବା। ତ ମୁଇଁ ଯାଏସି, ଭିଡ଼ିଓ ଟିକେ ବନେଇ ଦେସି। ଆଉ ଆପଣମାନେ ତ ଜାଣିଲେ ଆଜି କାଣା କାଣା ହେଇଛେ ଯେ ଖାନାରେ, ଡିନର୍ରେ। ତ ଚାଲୁନ୍ ଯିମା, ମାର ସୁଟିଂ କର୍ମା। ତ ନା ମା ବି ଗାଧେଇ ଦେଲା ଏବେ, ଚାଲୁନ୍ ଯିମା। ଆଉ ମୋ ଲିପ୍ସ ପୁରା ଡ୍ରାଏ ଜଣା ପଡ଼ୁଛି। ତ ମୁଇଁ ଯାଏସି। ଗାଇଜ୍, ପୁରା ସୁନସାନ ସଡ଼କ। ତ ଦେଖେଇ ଦେସି ଆପଣମାନଙ୍କୁ ଟିକେ, ଆଗରୁ କହିଲି ଭିଡ଼ିଓ ଏଣ୍ଡ କରବାର ଆଗରୁ। ତ ମୁଇଁ ମୋ ଭିଡ଼ିଓ ବି ଏଣ୍ଡ କରବାକେ ଯାଉଛେ। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗଲା କଲେ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍କେ ନ୍ୟୁ ଆସନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ସିଓର ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପଳେଇ ଆସିବ। ତ ଦେଖା ଆମ ନେକ୍ସଟ ଭିଡ଼ିଓରେ guys, bye, take care, lots of love. ଆଉ ଦେଖୁନ୍, ଏଇଟା କାଏଁ ଗଛ, ସରି, ଏଇଟା ଆଲୋଭେରା ଗଛ। ଆଉ ଏଇଟା ନା ଆମେ ତୁଳସୀ ଗଛକେ କାଢ଼ିଦେଲୁ, ମାନେ ହେନ୍ତି ମରିଗଲେ ନା ଗଛ, ତୁଳସୀ ଗଛକେ ନାଇଁ ରଖନ୍, ତ ହେଥିଲାଗି କାଢ଼ିଦେଲୁ।